ହେ ଗାଇସ୍, ଆର୍ କେ ଫଣ୍ଡା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଗାଇସ୍, ଆଜି ଏ ଭିଡ଼ିଓରେ ଆମେ ଜାଣିବା କି ଇନଷ୍ଟାଗ୍ରାମରେ ଫ୍ରି ଫଲୋଅର୍ସ କେମିତି ବଢ଼େଇବା। ମତଲବ ଆପଣଙ୍କୁ କୌଣସି ଲଗ୍ଇନ୍ କରିବାକୁ ପଡ଼ିବ ନାହିଁ, କୌଣସି କଏନ୍ ଜେନେରେଟ୍ କରିବାକୁ ପଡ଼ିବ ନାହିଁ, ବିଲକୁଲ ଫ୍ରିରେ ଆପଣ ଇନଷ୍ଟାଗ୍ରାମକୁ ଫଲୋଅର୍ସ କେମିତି ନେବେ, ତ ତା ବିଷୟରେ ଜାଣିବା। ତ ଗାଇସ୍, ଭିଡ଼ିଓ କାଫି ଇଣ୍ଟରେଷ୍ଟିଂ ହେବାକୁ ଯାଉଛି, ତ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଉ ଗାଇସ୍, ମୁଁ ଆପଣଙ୍କୁ ଗୋଟେ କଥା କହିଦେଉଛି କି ଫ୍ରି ଫଲୋଅର୍ସ ପାଇଁ ଆପଣ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଲାଷ୍ଟରେ ଆପଣଙ୍କୁ ଜଣେଇବି କି ମୁଁ ଫ୍ରି ଫଲୋଅର୍ସ ଯେଉଁ ଗିଭ୍ କରୁଛି, ତା'ର ରୁଲ୍ ଆଣ୍ଡ କଣ୍ଡିସନ୍ କ'ଣ ରହୁଛି। ତ ଗାଇସ୍, ଭିଡ଼ିଓକୁ ଆପଣ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଆଣ୍ଡ ଫ୍ରି ଫଲୋଅର୍ସରେ ଆପଣ ଗିଭ୍ରେ ସାମିଲ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଗାଇସ୍, ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଛି ମୁଁ, ସେ ଲିଙ୍କ୍କୁ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏମିତି ଗୋଟିଏ ଇଏ ପେଜ୍ ଶୋ ହେବ। ତ ଏ ସାଇଡ଼୍ରେ ସ୍କ୍ରିନ୍ଟି ଶୋ ହେଉଥିବ, ମୋବାଇଲ୍ ସ୍କ୍ରିନ୍ଟି। ତ ସେଇ ପେଜ୍ରେ ଆପଣ କ'ଣ କରିବେ ନା, ଏଥିରେ ଯେଉଁ ସବସ୍କ୍ରାଇବ୍ ବଟନ୍ ଅଛି, ୟୁଟ୍ୟୁବ୍ ସବସ୍କ୍ରାଇବ୍, ତ ତାକୁ କ୍ଲିକ୍ କରନ୍ତୁ ରେଡ଼୍ କଲର୍ରେ। ତ କ୍ଲିକ୍ କଲା ପରେ ଏଠି ଦେଖିପାରୁଥିବେ, ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରୁଛନ୍ତି, ତାହେଲେ ଏଠି କିଛି କରିବାକୁ ପଡ଼ିବ ନାହିଁ, ଆପଣ ବ୍ୟାକ୍ କରିଦିଅନ୍ତୁ। ଯଦି କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ତାପରେ ବ୍ୟାକ୍ କରିଦିଅନ୍ତୁ। ଠିକ୍ ଅଛି। ତ ବ୍ୟାକ୍ କଲା ପରେ ଏଠି ଅନଲକ୍ ଲିଙ୍କ୍ ଯେଉଁ ଅପସନ୍ଟିକୁ କ୍ଲିକ୍ କରନ୍ତୁ। ଠିକ୍ ଅଛି, ଅନଲକ୍ ହେଇଯିବ ଲିଙ୍କ୍ଟି, କ୍ଲିକ୍ କରନ୍ତୁ। ତ ଏଠି କ୍ଲିକ୍ କଲା ପରେ ତାପରେ ଏଠି ଆପଣଙ୍କ ସାମ୍ନାରେ ଗୋଟିଏ ଆର୍ଟିକଲ୍ ଶୋ ହୋଇଯିବ। ତ ସେ ଆର୍ଟିକଲ୍କୁ ଆପଣ ଚାହିଁଲେ ପଢ଼ିପାରନ୍ତି ଅଥବା ଆପଣ ତାକୁ ଦୁଇ ତିନି ଥର ସ୍କ୍ରୋଲ୍ ଅପ୍ କରିଦିଅନ୍ତୁ। ତ ତଳକୁ ଇଏ କରିଦିଅନ୍ତୁ, ସ୍କ୍ରୋଲ୍ କରନ୍ତୁ, ଉପରକୁ ସ୍କ୍ରୋଲ୍ କରନ୍ତୁ, ଦୁଇଥର କରିଦିଅନ୍ତୁ। ତାପରେ ସ୍ଲୋଲି ସ୍ଲୋଲି ଆପଣ ସ୍କ୍ରୋଲ୍ କରନ୍ତୁ। ଠିକ୍ ଅଛି। ତ ଏଠି କଲା ପରେ ଏଠି ଆପଣଙ୍କୁ ଗୋଟେ ଡାଉନଲୋଡ଼୍ ବଟନ୍ ଶୋ ହେବ। ତ ଗାଇସ୍, ଦେଖିପାରୁଥିବେ ଏଠି ରେଡ଼୍ କଲର୍ ଗୋଟେ ଡାଉନଲୋଡ଼୍ ବଟନ୍ ଶୋ ହେଉଛି। ସେଇ ଡାଉନଲୋଡ଼୍ ବଟନ୍କୁ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠି ଆପଣଙ୍କ ସାମ୍ନାରେ ଆଉ ଗୋଟେ ପେଜ୍ ଓପନ୍ ହେବ। ତ ଏଠି ଦେଖିପାରୁଥିବେ, ଡାଇରେକ୍ଟ ଯେଉଁ ଏଇ ପେଜ୍ଟି ଆସିଯିବ। ତ ଏଠି ଆପଣ ଇଂଲିଶରେ କ୍ଲିକ୍ କରିଦିଅନ୍ତୁ। ଏଠି ଫାର୍ସିରେ ଆସିବ, ତ ଇଂଲିଶରେ କ୍ଲିକ୍ କଲା ପରେ ଫ୍ରି ପ୍ରମୋସନ୍ ସେଇ ଅପସନ୍କୁ ଆପଣ କ୍ଲିକ୍ କରନ୍ତୁ। ଠିକ୍ ଅଛି। ଏଠି ଦେଖିପାରୁଥିବେ, ଡାଇରେକ୍ଟ ଯେଉଁ ୟୁଜର୍ ନେମ୍ ଦେଇ ଦିଅନ୍ତୁ ବନା ଆପଣ ଇନଷ୍ଟାଗ୍ରାମର ଆଇଡ଼ିର ଲିଙ୍କ୍ ଦିଅନ୍ତୁ। ତ ଗାଇଜ୍, ଏଠି ମୁଁ RK ଫଣ୍ଡା 7 ଦେଇଦେଉଛି ମୋର ଆଇଡ଼ି। ତ ଚାହିଁଲେ ଆପଣ ଫଲୋ କରିପାରିବେ ମୋତେ। ତ ଗାଇଜ୍, ମୁଁ ମୋ ଆଇଡ଼ିକୁ ଯାଇକି ଦେଖିଦେଉଛି ମୋର କେତେଟି ଫଲୋଅର୍ସ ଅଛି ଇନଷ୍ଟାଗ୍ରାମ ଆଇଡ଼ିରେ। ତ ଏଠି ଦେଖିପାରୁଥିବେ, ଏଠି ମୋର 2220ଟି ଫଲୋଅର୍ସ ମୋ ଇନଷ୍ଟାଗ୍ରାମ ଆଇଡ଼ିରେ ଅଛି। ତ ମୁଁ ଏଠି ରିଫ୍ରେଶ୍ କରିଦେଉଛି। ରିଫ୍ରେଶ୍ କଲା ପରେ ଦେଖିପାରୁଥିବେ, 2220ଟି ମୋର ଇନଷ୍ଟାଗ୍ରାମରେ ଫଲୋଅର୍ସ ଅଛି। ତ ମୁଁ ଏଠି ଅର୍ଡ଼ର ଲଗେଇବି। ତ ମୁଁ ଯାଉଛି ସେଇଠିକି। ତ ଗଲା ପରେ ଆପଣଙ୍କୁ ଦେଖିଦେଉଛି, ସେ ସାଇଟ୍ରେ ମୁଁ ଅର୍ଡ଼ର ଲଗେଇବି, କେମିତି ଅର୍ଡ଼ରଟି ଯାଉଛି। ତ ଏଠି ସେଣ୍ଡରେ ମୁଁ କ୍ଲିକ୍ କରିଦେବି। ଓକେ, ସେଣ୍ଡରେ କ୍ଲିକ୍ କଲା ପରେ ଏଠି ଯେଉଁ ତାର ସାଇଟ୍ଟି ଲୋଡ଼୍ ନେବ। ଲୋଡ଼୍ ନେଲା ପରେ ଏଠି ଯେଉଁ ଫଲୋଅର୍ସକୁ ସେ ସେଣ୍ଡ କରିବ। ଓକେ, ତ ଏଠି ଅଟୋମେଟିକ୍ ଭେରିଫାଇ ହେଇଗଲା। ତାପରେ ସେ ଫଲୋଅର୍ସକୁ ସେଣ୍ଡ କରୁଛି। ତ କନେକ୍ଟ ବି ଦେଖିଦେଲା, ତାପରେ ୱେଟ୍ କରତେ କହୁଛି। ଠିକ୍ ଅଛି। ତ ଏଠି କିଛି ପ୍ରୋସେସିଂ ହେଉଛି, ତ ୱେଟ୍ କରିବା। ତ ତାପରେ ଦେଖିପାରୁଥିବେ ଗାଇସ୍, ଏଠି ପ୍ରୋସେସିଂ ହେଉଛି। ତ ଗାଇସ୍, ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ନିଶ୍ଚୟ ପ୍ରେସ୍ କରନ୍ତୁ। ତ ଗାଇସ୍, ଏଠି ଲିମିଟ୍ ଲାଗିସାରିଛି, ଟୁମୋରୋ ଦେଖାଉଛି। ତ ମୁଁ ଯେଉଁ ଫାଷ୍ଟ ମତଲବ ନେଇଥିଲି, ତ ମୁଁ ସ୍କ୍ରିନ୍ ରେକର୍ଡ଼ିଂ ବନ୍ଦ କରିଦେଇଥିଲି। ତ ମୁଁ ଏବେ ଯାଇକି ଦେଖିଦେଉଛି କି ମୋର କେତୋଟି ଫଲୋଅର୍ସ ଯାଇଛି। ତ ଗାଇସ୍, ଏଠି ଦେଖିପାରୁଥିବେ କି ତିନୋଟି ଫଲୋଅର୍ସ ଆସିଯାଇଛି ଅଲରେଡ଼ି ମୋ ଆକାଉଣ୍ଟକୁ। ତ 20 ଥିଲା, ଏଠି 23 ହେଇଯାଇଛି। ତ ଏଠି ରିସେଣ୍ଟ ଆସିଛି ଫଲୋଅର୍ସ। ତାପରେ ଏବେ ମୁଁ ପୁଣି ଥରେ ଯାଇକି ରିଫ୍ରେଶ୍ କରୁଛି। ତ ଦେଖିପାରୁଥିବେ, ଏଠି 2295ଟି ଫଲୋଅର୍ସ ମୋର ଏଠି ଇନକ୍ରିଜ୍ ହେଇଯାଇଛି। ତ ଏକଦମ 80 ପାଖାପାଖି ଫଲୋଅର୍ସ ମୋର ଏଠି ଆସିଯାଇଛି। ତ ଏଠି ମୁଁ ରିଫ୍ରେଶ୍ କରିକି ଆପଣମାନଙ୍କୁ ଦେଖିଦେଉଛି। ତ 80ଟି ଫଲୋଅର୍ସ ମୋର ଆସିଯାଇଛି ମୋ ଇନଷ୍ଟାଗ୍ରାମ ଆଇଡ଼ିରେ। ତ ଆପଣ ଚାହିଁଲେ ଏମିତି ଫଲୋଅର୍ସ ବଢ଼େଇ ପାରିବେ ଫ୍ରି ପ୍ରମୋସନ୍ କରିକି। ତ ଏଠି ଫଲୋଅର୍ସ ବଢ଼ିବା ପାଇଁ ଥରେ, ଦିନକୁ ଥରେ ଆପଣ ଏଠି ବଢ଼େଇ ପାରିବେ। 80ଟି ଫଲୋଅର୍ସ ଦିନକୁ ଥରେ ଆପଣ ଏଠି ନେଇପାରିବେ ଫ୍ରି ଫଲୋଅର୍ସ। ତ ଡେସ୍କ୍ରିପସନ୍ରେ ଲିଙ୍କ୍ ମୁଁ ଦେଇଛି, ସେ ଲିଙ୍କ୍କୁ କ୍ଲିକ୍ କରନ୍ତୁ, ସେ ସାଇଟ୍କୁ ଯାଆନ୍ତୁ। ଆଉ ମୁଁ ଯେଭଳି ଆପଣଙ୍କୁ କହିଲି କି ଏମିତି ଆପଣଙ୍କୁ କରିବାକୁ ପଡ଼ିବ, ସେଇଭଳିଆ କରନ୍ତୁ, ଆପଣଙ୍କୁ ଫଲୋଅର୍ସ ମିଳିଯିବ। ଆପଣମାନେ ଚାହୁଁଛନ୍ତି ଫ୍ରି ଫଲୋଅର୍ସ ନେବା ପାଇଁ ମୋ ପାଖରୁ, ତ ଗାଇସ୍, ଆପଣଙ୍କୁ କ'ଣ କରିବାକୁ ପଡ଼ିବ କି ଏଇ ଭିଡ଼ିଓ ଯଦି ଆପଣ ଦେଖୁଛନ୍ତି, ତାହେଲେ ଏ ଭିଡ଼ିଓ ତଳେ ଆପଣଙ୍କ ଇନଷ୍ଟାଗ୍ରାମର ୟୁଜର୍ ଆଇଡ଼ିକୁ କମେଣ୍ଟ କରନ୍ତୁ। ଠିକ୍ ଅଛି। ଇନଷ୍ଟାଗ୍ରାମର ୟୁଜର୍ ଆଇଡ଼ିକୁ କମେଣ୍ଟ କରନ୍ତୁ। ମୁଁ ଏଠି ଫଲୋଅର୍ସ ଗିଭ୍ କରିବି ଲାଇଭ୍। ନେକ୍ସଟ ଭିଡ଼ିଓରେ ମୁଁ ଲାଇଭ୍ ଫଲୋଅର୍ସ ଗିଭ୍ କରିବି। ତ ଆପଣମାନେ ଯଦି ମୋତେ କମେଣ୍ଟ କରୁଛନ୍ତି, ତାହେଲେ ମୁଁ ଲାଇଭ୍ ଆପଣଙ୍କୁ ଯେଉଁ ଫଲୋଅର୍ସ ଲାଇଭ୍ ଦେବି, ରେକର୍ଡ଼ିଂ ପୁରା ସ୍କ୍ରିନ୍ ରେକର୍ଡ଼ିଂ କରିବି, ଲାଇଭ୍ ଦେବି ଆପଣଙ୍କୁ ଫଲୋଅର୍ସ। ଆଉ ଗିଭ୍ରେ ମୁଁ ଫଲୋଅର୍ସ ଟାର୍ଗେଟ୍ ଅଛି କି ଯେଉଁ ଯିଏ ବି ଫାଷ୍ଟ ହେବ, ମୁଁ ତାକୁ ଇଏ ଦେବି, ମତଲବ ବେଶୀ ଫଲୋଅର୍ସ ଦେବି। ତାପରେ ସେକେଣ୍ଡ ଫଲୋଅର୍ସ ଯିଏ ସେକେଣ୍ଡ ହେବ, ତାକୁ ବି ଫଲୋଅର୍ସ ଦେବି। ଯେଉଁମାନେ ଥାର୍ଡ଼ ପୋଜିସନ୍ରେ ରହିବେ, ସେମାନଙ୍କୁ ମୁଁ କମ୍ କମ୍ ଫଲୋଅର୍ସ ମୁଁ ସେଣ୍ଡ କରିବି। ଓକେ, ତ ଏଇ ଯେଉଁ ଭିଡ଼ିଓ ତଳେ ଯେଉଁମାନେ କମେଣ୍ଟ କରିବେ, ନେକ୍ସଟ ଭିଡ଼ିଓରେ ମୁଁ ଲାଇଭ୍ ସେ ମତଲବ ଫଲୋଅର୍ସର ଗିଭ୍ ରଖିବି। ସେଇ ଗିଭ୍ରେ ମୁଁ ପୁରା ଡିଟେଲ୍ସ ଦେଖେଇବି, କୌଣସି ଫେକ୍ ନୁହେଁ। ଆପଣମାନେ ବହୁତ ସାରା ଲୋକ କହୁଛନ୍ତି କି ଭାଇ, ଫଲୋଅର୍ସ ଆପଣ ଦେଉନାହାନ୍ତି। ତ ମୁଁ ବହୁତ ଜଣଙ୍କୁ ଦେଇଛି, ତ 10 10 ୟୁଜର୍କୁ ମୁଁ ଦେଉଥିଲି। ତ ଏବେ ମୁଁ କ'ଣ କରିବି ନା ଲାଇଭ୍ ଫଲୋଅର୍ସ ମୁଁ ଦେବି। ତ ଏ ଭିଡ଼ିଓରେ ଯେତେ ବି କମେଣ୍ଟ ଆସିବ, ମୁଁ ନେକ୍ସଟ ଭିଡ଼ିଓରେ ତାଙ୍କୁ ମୁଁ ଫଲୋଅର୍ସ ଦେବି। ତ ଟର୍ମ ଆଣ୍ଡ କଣ୍ଡିସନ୍ କିଛି ଅଛି। ତ ଆପଣ କ'ଣ କରନ୍ତୁ ନା ଭିଡ଼ିଓକୁ ଲାଇକ୍ କରନ୍ତୁ ଆଣ୍ଡ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ତାପରେ ଆପଣଙ୍କର ୟୁଜର୍ ନେମ୍କୁ କମେଣ୍ଟରେ ପେଷ୍ଟ କରିଦିଅନ୍ତୁ। ଠିକ୍ ଅଛି, ୟୁଜର୍ ନେମ୍କୁ କମେଣ୍ଟରେ ଲେଖିକି ମୋତେ କମେଣ୍ଟ କରନ୍ତୁ। ତ ଏତିକି କରିଦିଅନ୍ତୁ। ତାପରେ ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ମୁଁ ଫଲୋଅର୍ସ ସେଣ୍ଡ କରିବି ଲାଇଭ୍, କୌଣସି ଫେକ୍ ନୁହେଁ। ଯେତିକି ବି କମେଣ୍ଟ ଆସିବ, ମୁଁ ତା'ର ଫଲୋଅର୍ସ ମୁଁ ଦେଇଦେବି। ଓକେ, ତ ଚାଲନ୍ତୁ, ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ତ ସେତେ ପର୍ଯ୍ୟନ୍ତ ମୋତେ ଧନ୍ୟବାଦ ଦିଅନ୍ତୁ। ଜୟ ହିନ୍ଦ, ବନ୍ଦେ ମାତରମ୍।